ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ଛେଳି ପାଳନ ଗୋଟେ ଲାଭଦାୟକ ବ୍ୟବସାୟ। ତ ଆଜିର ଭିଡ଼ିଓରେ ଆମେ ଏମିତି ଗୋଟେ ପରିବାରକୁ ଭେଟେଇବୁ, ଯେଉଁ ପରିବାରର କି ସମସ୍ତ ସଦସ୍ୟ ସଂଘବଦ୍ଧ ଭାବେ ଛେଳି ପାଳନ କରୁଛନ୍ତି ଏବଂ ଖୁବ୍ ଲାଭବାନ ହେଉଛନ୍ତି। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସେ ଛେଳି ଫାର୍ମକୁ ଏବଂ ବୁଲି ଦେଖିବା।
ଦର୍ଶକ ବନ୍ଧୁ, ଗରିବ ଓ ମଧ୍ୟବିତ୍ତ ପରିବାରର ଏଟିଏମ୍ କହିଲେ ଛେଳି ଚାଷକୁ ବୁଝାଏ। ତେଣୁ ଗ୍ରାମାଞ୍ଚଳମାନଙ୍କରେ ଅଧିକାଂଶ ପରିବାରରେ ଛେଳି ଥିବାର ନଜର ଆସେ। ଛେଳିରୁ ଭଲ ଦି ପଇସା ଆୟ ହେଉଥିବାର ଦେଖି କିଛି ଚାଷୀ ଭାଇ କମର୍ସିଆଲ ଗୋଟ୍ ଫାର୍ମ ଆରମ୍ଭ କଲେଣି। ସବୁଠାରୁ ବଡ଼ କଥା ହେଉଛି ଯେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଏଥିରେ ମନୋନିବେଶ କଲେଣି। ତେଣୁ ସେମିତି ଗୋଟିଏ ଚିତ୍ର ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଗାଁ ଅମର୍ଦା ସ୍ଥିତ ଦଧିମୁହ ଗ୍ରାମର ଆୟେଶା ଗୋଟ୍ ଫାର୍ମରେ। ପାରମ୍ପରିକ ଭାବରେ ଛେଳି ପାଳନ କରୁଥିବା ସାମରାୟ ବାସ୍କେ ଚାକିରି ଜୀବନରୁ ଅବସର ନେଲା ପରେ ପ୍ରାୟ 3 ବର୍ଷ ତଳେ ଆରମ୍ଭ କରିଥିଲେ ଏକ କମର୍ସିଆଲ ଗୋଟ୍ ଫାର୍ମ। ଭେଟେନାରୀ ଡିପାର୍ଟମେଣ୍ଟରେ ଚାକିରି କରିଥିବା ହେତୁ ଛେଳି ପାଳନର ଭରପୁର ଅଭିଜ୍ଞତା ରହିଛି ତାଙ୍କ ପାଖରେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଶ୍ରୀ ସମରାୟ ବାସ୍କେ। ଏଇ ଗୋଟ୍ ଫାର୍ମଟାକୁ ମୋ ନାତୁଣୀ ନାଁ ରଖାହେଇଛି, ନାତୁଣୀ ହେଉଛି ଆଇସା ଗୋଟ୍ ଫାର୍ମ। ଆଉ ଆମେ ସବୁ ମୁଁ ଏବଂ ଆମ ଘର ପରିବାର ସମସ୍ତେ ମିଶିକି ଛୁଆ ପିଲା ସବୁ ଏଟାକୁ ସମସ୍ତେ ପରିଚାଳନା କରୁଛୁ। ଆଉ ଆମ ଫାର୍ମଟା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଗାଁ ମର୍ଦା ପଞ୍ଚାୟତ ବୋଧିମୁହ ଗ୍ରାମରେ ଅଛି।
ବ୍ଲାକ୍ ବେଙ୍ଗଲ ସହ ବିଭିନ୍ନ ପ୍ରଜାତିର ଛେଳି ଥିବା 250 କ୍ଷମତା ବିଶିଷ୍ଟ ଏହି ଫାର୍ମରେ ବର୍ତ୍ତମାନ 80ରୁ ଉର୍ଦ୍ଧ୍ୱ ଛେଳି ରହିଛି। ଦର୍ଶକ ବନ୍ଧୁ, ପରିବାରର ସହଯୋଗ ଥିଲେ ଯେକୌଣସି ଚାଷରେ ଉନ୍ନତି କରିହେବ। ଏହା ପ୍ରମାଣିତ ହୋଇଛି ବାସ୍କେ ବାବୁଙ୍କ ପରିବାର କ୍ଷେତ୍ରରେ। ତାଙ୍କର ଉଚ୍ଚଶିକ୍ଷିତ ପୁଅ ଝିଅମାନେ ତାଙ୍କର ଏହି ଗୋଟ୍ ଫାର୍ମକୁ ଆଗେଇ ନେବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ଆସନ୍ତୁ ଜାଣିବା ତାଙ୍କର ବଡ଼ ପୁଅ ଏ ବାବଦରେ କ'ଣ କୁହନ୍ତି।
ମୋ ନାମ କରୁଣାକର ବାସ୍କେ। ମୁଁ ପୁନେରୁ ଭେଟେନାରୀ ଟ୍ରେନିଂ କରିସାରିଲା ପରେ ବାପାଙ୍କୁ ଏଠି ଫାର୍ମରେ ସାହାଯ୍ୟ କରିବା ପାଇଁ ରହିଛି। ଆଉ ଆମର ଏଠି ଛୋଟ ବଡ଼ ଯେଉଁ ଚିକିତ୍ସା କରିବା ପାଇଁ ଯେଉଁ ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ଦରକାର ହେଉଛି, ସେସବୁ ପାଇଁ ମୁଁ ତାଙ୍କୁ ସାହାଯ୍ୟ କରୁଛି। ଆଉ ଆମର 230ଟା ଛେଳି ଥିଲେ, ସେଥିରୁ ବର୍ତ୍ତମାନ କିଛି ବିକି ଦିଆହେଇଛି। ଆଉ ଅଳ୍ପ ଏମିତି ଆଉ 80-90 ପାଖାପାଖି ଛେଳି ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଛେଳି ବଢ଼ିବା ପାଇଁ ଆମର ଯୋଜନା ଚାଲିଛି ଏବଂ ଫାର୍ମ ମଧ୍ୟ ଆଉ ଗୋଟେ ଆର ସାଇଡ଼୍ରେ ବଡ଼ କରିବା ପାଇଁ ଆମେ ଯୋଜନା କରୁଛୁ ବର୍ତ୍ତମାନ।
ଦର୍ଶକ ବନ୍ଧୁ, କରୋନା ମହାମାରୀରେ ଅନେକ ଲୋକ ତାଙ୍କର ଜୀବିକା ହରାଇଥିଲା ବେଳେ ଅନେକ ଯୁବକ ଯୁବତୀ ୱାର୍କ ଫ୍ରମ୍ ହୋମ୍ ପାଇଁ ବାଧ୍ୟ ହୋଇଥିଲେ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବାସ୍କେ ବାବୁ କିଛି ଲୋକଙ୍କୁ ଜୀବିକା ପ୍ରଦାନ କରିଥିଲା ବେଳେ ତାଙ୍କର ସଫ୍ଟୱେୟାର ଇଞ୍ଜିନିୟର ଝିଅ ବାପାଙ୍କୁ ବଳକା ସମୟରେ ସହଯୋଗ କରନ୍ତି।
ଆପଣ ଦେଖନ୍ତୁ, ଆମେ ଯେଉଁ ଛେଳି ଫାର୍ମଟା ଯେଉଁ ଆରମ୍ଭ କରିଛୁ ବା ଆରମ୍ଭ କରିଛୁ, ଏଇଟା ଦେଖିକିରି ଅନ୍ୟ ଲୋକମାନେ ବି ଆସିକିରି ଆମର ଏଇ ଯେଉଁ ଫାର୍ମଟାକୁ ବହୁତ ଲୋକ ନେଇଗଲେ କି ଏରକମ ସିଷ୍ଟମ୍ ତିଆରି ହେଇଛି। ଏଇ ଲକଡାଉନ୍ ପିରିୟଡ଼ରେ ଆମର ଫାର୍ମ ଯେଉଁ ଆରମ୍ଭ ହେଇଗଲା, ଏହାଦ୍ୱାରା ଲୋକମାନେ ବି କିଛି ଉପକାର ପାଇବାର ଉଦ୍ଦେଶ୍ୟ ହେଉଛି, ଏମାନେ ଯେଉଁ ବାହାରେ ଯେଉଁ କାମକୁ ଯାଇଥିଲେ ଲୋକମାନେ ସବୁ, କିଏ ଚେନ୍ନାଇ ଯାଇଥିଲା, କିଏ ଦିଲ୍ଲୀ ଯାଇଥିଲା, କିଏ ଗୁଜୁରାଟ ଯାଇଥିଲା, ଏ ଲକଡାଉନରେ ସମସ୍ତେ ଗାଁକୁ ଫେରି ଆସିଛନ୍ତି। ଆମର ଏ ବାଡ଼ି ବଗିଚାରେ କିଛି କାମ ସେମାନଙ୍କୁ ଯୋଗାଇ ଦିଆହେଉଛି। ଏ ଯେଉଁ ଘାସ ଚାଷ କର, ସେ ତାଡ଼ାତାଡ଼ି କର, ଏସବୁ ଲଗାଇ ଦିଆହେଉଛି, ସେଥିରେ କିଛି ଉପକାର ବି ହେଉଛନ୍ତି। ଆଉ ଅନ୍ୟାନ୍ୟ ଲୋକମାନେ ଢେର ଲୋକଙ୍କୁ ଏଠି କାମ କରିବା ପାଇଁ ନିୟୋଜିତ କରାଯାଇଛି, କାମ କରୁଛନ୍ତି। ଆଉ ସେମାନେ ଦୁଇ ପଇସା ଆମ ପାଖକୁ ନେଉଛନ୍ତି। ଆଉ ଏ ଲକଡାଉନ୍ ପିରିୟଡ଼ଟା ତାଙ୍କର କେମିତି ଅତିବାହିତ ହେଇଯାଉଛି। ଆଉ
Hi all, my name is Anuprabha. ଆଉ ମୁଁ ଗୋଟେ IT professional.
ତ ଏଇଠି ଯେଉଁ ଲକଡାଉନ୍ ଯେତେବେଳେ ପଡ଼ିଲା, ସେତେବେଳେ ଆମମାନଙ୍କୁ ସବୁ ୱାର୍କ ଫ୍ରମ୍ ହୋମ୍ ଅପରଚ୍ୟୁନିଟି ମିଳିଲା। ତ ୱାର୍କ ଫ୍ରମ୍ ହୋମ୍ ଯେତେବେଳେ ଅପରଚ୍ୟୁନିଟି, ଆମର ସାଟର୍ଡେ ସଣ୍ଡେ ଛୁଟି ଥାଏ, ଏଇ ବିଜନେସ୍ ପ୍ଲାନିଂଟା ଆମର ସେତେବେଳେ ଷ୍ଟାର୍ଟ ହେଇଯାଇଥିଲା। ତ ସାନ ଭାଇ ସେ ଭିଲାଇରେ ରହେ, ତ ତାର ଆକ୍ଟିଭଲି ଏତେ ପାର୍ଟିସିପେସନ୍ ନାହିଁ। ତାର ଭିଡ଼ିଓ କଲ୍ ଅନୁସାରେ ଆମମାନେ ତାର ଯାହା କିଛି କନଭେ କରିବାର ଥାଏ ମେସେଜ୍, ଆମମାନେ ସେଇ ହିସାବରେ ସବୁ କିଛି ମ୍ୟାନେଜ୍ କରୁ। ତ ମୁଁ ସେଇଥିପାଇଁ ଏଇଠି ରହିକି ମାନେ ତାକୁ ଯେଉଁ ବି ହେଲ୍ପ ଦରକାର, ସପୋର୍ଟ ଦରକାର, ତାମାନେ ସେଇଟା କରୁଛୁ। Because Saturday Sunday ଛୁଟି ରହୁଛି, ତ ଏଇଟା ମୋ ପାଇଁ ଗୋଟେ ଭଲ ଟାଇମ୍ ୟୁଟିଲାଇଜେସନ୍ ହେଉଛି। ମୁଁ ଫ୍ରି ଟାଇମ୍ରେ ଆସିକି ଏଇଠି ଗୋଟ୍ମାନଙ୍କୁ ଦେଖିପାରୁଛି ଆଉ ସେଇଟା କରିକି ମୋତେ ବହୁତ ଖୁସି ବି ଲାଗୁଛି। ଆଉ ଯେତେବେଳେ ଯାହା ଦରକାର ପଡ଼େ, ଗୋଟ୍ମାନଙ୍କୁ ଟିକେ ଆଡ଼ିସନାଲ୍ କିଛି ଫିଡ଼୍ କରିବାର ଥାଏ କି କ'ଣ କିଛି କରିବାର ଥାଏ, ତ ସେଇ କାମ କରୁଛି। ତ ଏଇଟା କଲାବେଳକୁ ମୋତେ ଇଣ୍ଟରନାଲି ବହୁତ ଖୁସି ଲାଗୁଛି। ତ ସେଥିପାଇଁ ମୁଁ ଆମ ଯୁବ ସମାଜମାନଙ୍କୁ ମେସେଜ୍ ଗୋଟେ କନଭେ କରିବା ପାଇଁ ଚାହୁଁଛି କି ଆପଣ ଯେଉଁ ଗୋଟେ ପ୍ଲାନ୍ କରିକି ରହିଯାଉଛନ୍ତି କି ମୋତେ ଫାର୍ମ କରିବାର ଅଛି, କରିବାର ଅଛି, କରିବାର ଅଛି, କିନ୍ତୁ ଆପଣ କରିପାରୁନାହାନ୍ତି, ମୁଁ କହିବି ଆପଣ ମାନେ ଷ୍ଟେପ୍ ଫରୱାର୍ଡ଼ ହୁଅନ୍ତୁ ଆଉ କରନ୍ତୁ। ଆଉ ବାସ୍ ଖାଲି ପ୍ରାଇମେରିଲି କେତିକି ଜିନିଷ ଦେଖିବେ କି ବେସିକ୍ ଟ୍ରେନିଂ ଯେତିକି ଦରକାର ସେତିକି ଆପଣ ନେଇଯିବେ। ଆଉ ପାଖରେ ଗୋଟେ ମେଡ଼ିକାଲ ଆସିଷ୍ଟାଣ୍ଟ ନିହାତି ରଖିବେ, because ମୁଁ ପାଷ୍ଟ ଏକ୍ସପିରିଏନ୍ସରୁ ଯେଉଁ ଦେଖୁଛି, ବାପା ଆଉ ଭାଇ ସେମାନେ ଦୁଇ ଜଣ ଯାକ ମେଡ଼ିକାଲରେ ଅଛନ୍ତି। ତ ଆମମାନଙ୍କୁ ଯେଉଁ ପ୍ରିଲିମିନାରୀ ଯେଉଁ ଛୋଟ ମୋଟ ଛେଳିଙ୍କୁ ଟିକେ ଜ୍ୱର ହେଉଛି, ପେଟ ବଥା ହେଉଛି, ଝାଡ଼ା ହେଉଛି, ସେଇ ଜିନିଷଟା ଆମର ୟୁଟିଲାଇଜ୍ ହେଉଛି। ତ ଆପଣ ଦେଖିବେ ପାଖରେ ପରିସର ଭିତରେ, ମାନେ କିଛି ରେଡ଼ିୟସ୍ ଭିତରେ ଆପଣଙ୍କର ସେଇ ସୁବିଧାଟା ଥିବ।
ଦେଖିଲେ ତ ଦର୍ଶକ ବନ୍ଧୁ, ଗୋଟେ ପରିବାରର କେମିତି ସମସ୍ତେ ସଂଘବଦ୍ଧ ଭାବେ ସୁନ୍ଦର ଭାବେ ଫାର୍ମଟିକୁ ଆଗେଇ ନେଉଛନ୍ତି। ଆଉ ଏଇ ଯେଉଁ ଆୟେଶା ଗୋଟ୍ ଫାର୍ମର ଯେଉଁ ଏମ୍ ଅଛି, ନିଶ୍ଚୟ ଇଏ ସକ୍ସେସ୍ ହେବ ବୋଲି ଆମେ ଆଶା କରୁଛୁ। ଆଉ ଚାଷ କାମ ପାଇଁ ନିଜର ମନୋବଳ ଏବଂ ଯେଉଁ ନିଷ୍ଠା ନିହାତି ଦରକାର, ତା ପ୍ରମାଣ କରି ଦେଖାଇଛନ୍ତି ଏଇ ଯେଉଁ ଆୟେଶା ଗୋଟ୍ ଫାର୍ମର ସଦସ୍ୟମାନେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣମାନେ ନିଶ୍ଚୟ ଉତ୍ସାହିତ ହେଇଥିବେ କିପରି ଛେଳି ପାଳନ କରିବେ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।